ଜୟ ଜଗନ୍ନାଥ ୟୁଟ୍ୟୁବ ଚ୍ୟାନେଲ ଅର୍ବାନ ଟୁଲିଆ। ଆମର 2.5 କିଲୋ ସୋଲାର ଲାଗିଛି। ମୁଁ ସୋଲାରଟା ପୋଛିବା ପାଇଁ ହେଇଛି, କରେଣ୍ଟ ହଉନି ବୋଲି। ଆମର ସବୁ ଚାଲିଛି ଏଥିରେ, ଫ୍ରିଜ ସବୁ ଚାଲି, ସବୁ ଦେଖେଇବି। କେବଳ ଏଇନା ମଇଳା ହେଇଯାଇଛି ବୋଲି ମୁଁ ପୋଛୁଛି ସୋଲାରଟା। ଇଏ ଲାଗିଯାଇଛି ଆମର 2.5 କିଲୋ ୱାଟ। ଏଇଥିରେ ଆମର ସବୁ ମଟର ଫଟର ଚାଲିଛି। ଦେଖିଥିବେ ସାଙ୍ଗମାନେ, ମୁଁ ପୋଛୁଛି କେମିତି ସୋଲାରଟାକୁ। ମଇଳା ହେଇଯାଇଛି ବୋଲି ଟିକେ କରେଣ୍ଟ ହଉନି, ପୋଛିବାକୁ ପଡୁଛି ସୋଲାରଟା। 2 ମାସକେ ଥରେ, ଦେଢ ମାସକେ ଥରେ ମଇଳାକୁ ଦେଖିକି ପୋଛିବାକୁ ପଡିବ। ପୋଛିଲେ କରେଣ୍ଟଟା ଠିକ ଆସିବ। ବହୁତ ଦିନ ହେଲା ପୋଛା ହେଇନଥିଲା ପ୍ଲେଟ ଗୁଡାକ, ମୁଁ ଆଜି ପୋଛୁଛି। ବିଲ୍ ବି ଆମର ବହୁତ ମାସକୁ ଆସୁଥିଲା 2000, 3000। ଖରା ଦିନେ ଆସେ ବେଶୀ, ଖରା ଦିନେ 3000, ଏବେ 500 ଟଙ୍କା ଆଉଛି ମାତ୍ର। ସବୁ ଚାଲିଛି।
ତ ଭାଇ, କଣ ସୋଲାର କିଣିଲେ କିଛି ଲାଭ ଅଛି?
ସୋଲାରରେ ଭଲ ଫାଇଦା ଅଛି। ସୋଲାରରେ ଆମର ଟିଭି ଚାଲିଛି, ଆକ୍ୱାରିୟମ ଚାଲିଛି, ଫ୍ୟାନ, ଲାଇଟ୍। ଲାଇନ କଟିଲେ ଆମର ଅସୁବିଧା ନାହିଁ। ଯେତେବେଳେ ଲାଇନ କଟୁଛି, ଆମର ଖରା ଚାଲୁଛି, କୌଣସି ଅସୁବିଧା ନାହିଁ। ସୋଲାରଟେ ଭଲ ଫାଇଦା, ସବୁଠୁ ସୁବିଧା ଆଉ।
ମାନେ ଘଡଘଡି ମାରିଲେ କିଛି ଫ୍ୟୁଜ ହବନି ତ?
ଏଇଟା ଘଡଘଡି ମାରିଲେ ତାର ଅଟୋମେଟିକ ଅଛି, ତା ଫ୍ୟୁଜ କଟାଟା କଟିଯିବ, କିଛି ହବନି। ମାଙ୍କଡ ଘର ଡେଇଁଲେ କିଛି ସେଟା ହବନି।
ମାନେ ସର୍ଟ ସର୍କିଟ ହବାର ଚାନ୍ସ ନାହିଁ?
କିଛି ନାହିଁ। ଏଇଟା ଦେଖିପାରୁଥିବେ, ଆମର ଏଥିରେ ତ ଚାଲିଛି ସବୁ ସୋଲାରରେ। ଟିଭି ଚାଲିଛି, ସବୁ ସୋଲାର, ଲାଇଟ, ଫ୍ୟାନ ସବୁ ସୋଲାର ଚାଲିଛି। ମାସକୁ ବିଲ୍ ଆସି ଯାଉଥିଲା 3000, ଏବେ ସୋଲାର ଲାଗିଲା ପରେ 500 ଟଙ୍କା ଭିତରେ ଆସୁଛି ମାସକୁ। ଖରା ଦିନେ। ଶୀତ ଦିନ ହେଲେ ଆଉ ଟିକେ କମି ଯାଉଛି ସୋଲାରରେ।
ଯାହାହେଲେ ବି ସୋଲାର ଲଗେଇଲେ ଲାଭ ଅଛି।
ସୋଲାର ବହୁତ ଫାଇଦା। ଏବେ ତ ଗଭର୍ଣ୍ଣମେଣ୍ଟ ବାହାର କରିଛି, ଆମେ ଏଇଟା ତ ଗଭର୍ଣ୍ଣମେଣ୍ଟ ଇଏରୁ ଆଣିନୁ, ଆମେ ଡାଇରେକ୍ଟ କିଣିକି ଆଣିଥିଲୁ। ଦିଟା ବ୍ୟାଟେରୀ ଦେଇଛି। ଆମର ଏଟା
ତ କେତେ କଣ ପଡିଥିଲା ସୋଲାର ଟା?
ଆମର ଏଇଟା ଖର୍ଚ୍ଚ ହେଇଥିଲା ଟୋଟାଲ ଲକ୍ଷେ ଟଙ୍କା, 2.5 କିଲୋ ୱାଟ ଟା।
ଓହୋ।
ଦେଖିପାରୁଥିବେ, ଆମର ତ ସବୁ ଚାଲିଛି ସୋଲାରେ। ଗୋଟେ ଫ୍ରିଜ ଚାଲିଛି, ଡବଲ ଡୋର ବାଲା ଫ୍ରିଜ ଚାଲିଛି। ଇଏ ହେଲା ଆମର ଡବଲ ଡୋର ବାଲା ଫ୍ରିଜ ଚାଲିଛି। ଇଏ ହିଁ ସୋଲାରେ ସବୁ ଚାଲିଛି। ଲାଇଟ, ଫ୍ୟାନ ଆମର ଏଠି ଚାଲିଛି। ଏକ, ଦୁଇ, ତିନି, ଚାରିଟା ଫ୍ୟାନ ଚାଲିଛି ଏଇ ରୁମରେ, ଚାରିଟା ଫ୍ୟାନ, ଟିଭି, ଆକ୍ୱାରିୟମ ଚାଲିଛି। ଏଇଟା ଆକ୍ୱାଗାର୍ଡ ଚାଲିଛି। ଏଇଟା ଆମର ରୋଷେଇ ହେଲେ ଏଇଟା ଆମର ସୋଲାର ଚାଲିଛି।
ତ ଭାଇ, ଏଇ ଯୋଉ ଆମର ଲାଇନ ଯଦି ଧର 2-3 ଦିନ ପାଇଁ କଟିଯିବ, କେତେ?
କିଛି ଅସୁବିଧା ନାହିଁ। ଆମର ତ ଖରାରେ ଚାର୍ଜ ଚାଲିଲା ଦିନ ଯାକ, ରାତି ହେଲେ ଇନଭର୍ଟର ଚାଲିଲା।
ତମର ଟୋଟାଲ ଚାଲିବ ତ ଦି
ଏଇଟା ଦିନ ରାତି କିଛି ଖରାପ ନାହିଁ, ଚାଲିଛି। କରେଣ୍ଟ ଯେତେ ମାସେ ମାସେ କଟିଲା ପରେ ଆମର କିଛି ଇଏ ନାହିଁ। ଏ ଘରେ ଆମର ଚାଲିଛି, ଏଠି ଫ୍ୟାନ, ଟିଭି ସବୁ। ଗୋଟେ ଫ୍ୟାନ ଉପରେ ଚାଲିଛି। କେବଳ ଏସି ଟା ଆମର ଛୋଟିଆଟା ବୋଲି ଏସି ଟା ଚାଲୁନି ଏଥିରେ।
ଏସି ଟା ହାଇ ଭୋଲଟେଜ ନେଇ ତ, ଆଉ ଟିକେ ବଡ ଲଗେଇଲେ ଚାଲିବ ଆଉ।
ଏଇଟା କେବଳ 2.5 କିଲୋ ୱାଟ ବୋଲିକି ଏସି ଟା ଚାଲୁନି, ଆଉ ନହେଲେ ସବୁ ଚାଲିଛି। ମୁଁ ତଳକୁ ଗଲେ ଆପଣଙ୍କୁ ଦେଖେଇଦେବି। ଦିଟା ବ୍ୟାଟେରୀ, 2.5 କିଲୋ ୱାଟ ଗୋଟେ ମେସିନ ଲାଗିଛି।
ଆଜ୍ଞା, ହଉ। ତ ଚାଲନ୍ତୁ ଭାଇ, ଆମେ ଦେଖିବା ବ୍ୟାଟେରୀଟା କେତେ କଣ ବ୍ୟାଟେରୀ ଲାଗିଛି ସୋଲାର ର।
ଏଇଠି ଆମର ଦିଟା ବ୍ୟାଟେରୀ ଲାଗିଛି।
ସେଇ କଣ ଦିଟା ଏକ ସାଇଡ ର?
ଏ ଦିଟା ବ୍ୟାଟେରୀ ଲାଗିଛି, ଗୋଟେ 2.5 କିଲୋ ମେସିନ ଲାଗିଛି। ଆମେ ମଟର ଚାଲିଛି, ପାଣି ମଟର ଆଉ।
ହଉ ଆଉ।
ଦିଟା ବ୍ୟାଟେରୀ, 12 ଭୋଲ୍ଟ ମଟର ଚାଲିଲା ଅଟୋମେଟିକ। କେବଳ ସୋଲାର ଚାଲିଛି ମଟର।
ଯାହାହେଲେ ବି ସୋଲାର କିଣିଲେ ଲାଭ ଅଛି।
ପୁରା ଫାଇଦା ସୋଲାର।
ହଉ।
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।